ଆଡମ୍ବର ସହକାରେ ଅନୁଷ୍ଠିତ ହେଲା ସହଦେଵଖୁଣ୍ଟା କ୍ରିକେଟ କ୍ଲବର 26ତମ ବାର୍ଷିକ ଉତ୍ସବ। ଦୀର୍ଘ ବର୍ଷ ଧରି କ୍ରୀଡ଼ା କ୍ଷେତ୍ରରେ ହେଉ ଅବା ସମାଜସେବା କ୍ଷେତ୍ରରେ ପ୍ରମୁଖ ଭୂମିକା ନିଭାଇ ଆସିଥିବା ବାଲେଶ୍ୱର ସହରସ୍ଥିତ ସହଦେଵଖୁଣ୍ଟା କ୍ରିକେଟ କ୍ଲବର 26ତମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଅଜୟ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇ 26 ବର୍ଷରେ ପଦାର୍ପଣ କରିଥିବା କ୍ରିକେଟ କ୍ଲବର ଏଭଳି କାର୍ଯ୍ୟକ୍ରମ ପାଇଁ ସାଧୁବାଦ ଜ୍ଞାପନ କରିଥିଲେ।
କ୍ରିକେଟ ଖେଳୁଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି, ସମାଜ ସେବା ବି କରୁଛନ୍ତି। ଅନେକ ପ୍ରକାର blood donation camp, health camp, ଅନେକ କଥା ବି କରୁଛନ୍ତି। ମୁଁ ଭାବୁଛି ସହଦେଵଖୁଣ୍ଟା କ୍ରିକେଟ କ୍ଲବ ଯେଉଁପରି ଭାବରେ କାମ କରୁଛନ୍ତି, ଓଡ଼ିଶାରେ ଏମିତି ବହୁତ କମ୍ କ୍ଲବ ଥିବ ଯିଏ ଏମିତି କାମ କରୁଥିବ। ମୁଁ କ୍ଲବର ସଭାପତି ବିଶ୍ୱାଳ ବାବୁ ଅଛନ୍ତି, ଆମର ଆପଣମାନଙ୍କର ସୁଖ ଦୁଃଖର ସାଥୀ ଆର୍ କେ ଜେନା, ରବି ଜେନା ମହୋଦୟ ଅଛନ୍ତି, ସ୍ୱରୂପ, ଯାହାକୁ ଆପଣମାନେ ଆଶୀର୍ବାଦ କରିକି ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ମାନ୍ୟବର ବିଧାୟକ ସ୍ୱରୂପ ଦାସ ମଧ୍ୟ ଅଛନ୍ତି। ଆମେ ବି ସହଦେଵଖୁଣ୍ଟା କ୍ରିକେଟ କ୍ଲବ ସାଙ୍ଗରେ ଅଛୁ। ଆମେ ଚାହିଁବୁ ସହଦେଵଖୁଣ୍ଟା କ୍ରିକେଟ କ୍ଲବର ପିଲାମାନେ ଆହୁରି ଆଗକୁ ଯାଆନ୍ତୁ, ଆହୁରି କାମ କରନ୍ତୁ। ଯାହା ସାହାଯ୍ୟ ସହଯୋଗ ଦରକାର ସରକାରଙ୍କ ତରଫରୁ, ଆମେ ସବୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଶେଷରେ ମୁଁ ଚାହିଁବି ସହଦେଵଖୁଣ୍ଟା କ୍ରିକେଟ କ୍ଲବ ପାଇଁ ଗୋଟିଏ ଜୋରଦାର କରତାଳି ହଉ। ଧନ୍ୟବାଦ।
ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସଦର ବିଧାୟକ ସ୍ୱରୂପ ଦାସ, ସାଧାରଣ ସମ୍ପାଦକ ସଞ୍ଜୟ ବେହେରା ପ୍ରଭୃତି ଉପସ୍ଥିତ ରହିଥିଲେ।
ପୁଣି ଥରେ ଧନ୍ୟବାଦ ଦେବା କ୍ଲବର ସମସ୍ତ ଭାଇ ଭଉଣୀମାନଙ୍କୁ। ବିଭିନ୍ନ ପ୍ରକାର ସୋସିଆଲ କାର୍ଯ୍ୟକ୍ରମ ସହିତ ଏ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟିବା ପାଇଁ ଏ ଯେଉଁ ସାଧୁ ଉଦ୍ୟମ, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
କରୋନା ଭଳି ମହାସଙ୍କଟ ସମୟରେ ଜନସାଧାରଣଙ୍କୁ ସେବା ପ୍ରଦାନ କରିବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ସମାଜସେବୀ କମଳା ପଣ୍ଡା, ଡକ୍ଟର ପରିଡ଼ା, ମନୋଜ ରାଉତ, ସାହିରୁଲ ହକ୍, ଶୈଳେନ୍ଦ୍ର ସିଂ, ସଙ୍ଗୀତ କ୍ଷେତ୍ରରେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ପ୍ରଭୁପଦକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ ବ୍ୟତୀତ ଗ୍ରାମର ମହିଳା, ଯୁବକ, ଯୁବତୀ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଗତ 26 ବର୍ଷ ଧରି ଲଗାତାର ଭାବେ ଆପଣ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ପରିବେଶ ଆମେ ଜାଣିପାରୁଛୁ ଯେ ଆଗାମୀ ଦିନରେ ମଧ୍ୟ ଏ ଯୁବବନ୍ଧୁମାନେ ଆପଣଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବେ। ଧନ୍ୟବାଦ ଜଣେଇବି ଏ କ୍ଲବର ସମସ୍ତ ସଦସ୍ୟମାନଙ୍କୁ। ଏ ଅଞ୍ଚଳ ବିଭିନ୍ନ ଦାବି ନେଇ ଆମ ପାଖକୁ ଆସିଥିଲେ ଏବଂ ବିଗତ 4 ମାସ ଭିତରେ ଆମେ ଗୁଡ଼ାଏ ଡେଭଲପମେଣ୍ଟ କାମ ରୋଡ ଏବଂ ଡ୍ରେନ୍ ଅଞ୍ଚଳ କଲୁଣୁ। ଚାନ୍ଦମାରି ପଡ଼ିଆ ଅଛି, ସେଠି ଯେଉଁ ବର୍ତ୍ତମାନ ପ୍ରସ୍ତାବ ଚାଲିଛି, ସେଠି ଗୋଟେ ୱାକିଂ ଟ୍ରାକ୍ ହେବ ଏବଂ ଓପନ୍ ଜିମ୍ ମଧ୍ୟ ହେବ, ସରକାରଙ୍କ ତରଫରୁ ପ୍ରସ୍ତାବ ଅଛି। ଆଗାମୀ ଦିନରେ ସହଦେଵଖୁଣ୍ଟାର ରୂପରେଖା ନିଶ୍ଚିତ ଭାବେ ଚେଞ୍ଜ ହେବ। ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଦେଇଥିଲେ ଯେ ବାଲେଶ୍ୱରର ବିକାଶର ମଙ୍ଗ ସେ ନିଜେ ଧରିଛନ୍ତି, ଧୀରେ ଧୀରେ ତା ରୂପରେଖା ନେଲାଣି ଏବଂ ସହଦେଵଖୁଣ୍ଟା ମଧ୍ୟ ତା ଭିତରେ ସ୍ଥାନ ପାଇଛି।
ଏତଦ୍ ବ୍ୟତୀତ ଓଡ଼ିଶା ତଥା ଅନ୍ୟ ରାଜ୍ୟରୁ ଆସିଥିବା ବିଶିଷ୍ଟ ସଙ୍ଗୀତଜ୍ଞ ଓମ୍ କୁମାର, ବିକାଶ କୁମାର, ଇପ୍ସିତା ପଣ୍ଡାଙ୍କ ସୁମଧୁର ସଙ୍ଗୀତ ଉପସ୍ଥିତ ଦର୍ଶକମାନଙ୍କୁ ମତୁଆଲା କରିଥିଲା।
ଯେଉଁ ସହଦେଵଖୁଣ୍ଟା କ୍ରିକେଟ କ୍ଲବର ଯେଉଁ ସଦସ୍ୟମାନେ ଆଜି ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚଳେଇ ଆସୁଛନ୍ତି ଏବଂ ସଫଳର ସହିତ, ଶୃଙ୍ଖଳାର ସହିତ ଏ ପ୍ରୋଗ୍ରାମଟାକୁ ଚଲେଇଛନ୍ତି, ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି ଏ ଅନୁଷ୍ଠାନ ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ସ୍ନେହ, ଶ୍ରଦ୍ଧା, ସହଯୋଗ ଏ ଅନୁଷ୍ଠାନ ପ୍ରତି ରହୁ।
जगन्नाथ के रब से पहले मैं तेरा नाम लूं, रखूं तुझे पलकों तले, पूजा।
करूं तेरी, तेरे सिवा तू ही बता क्या जिंदगी मेरी।
हो मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के